ସର୍ଦ୍ଦାର କହୁଛନ୍ତି ଏସବୁ ପ୍ରତିଶୋଧ।
ପ୍ରତିଶୋଧ କ'ଣ ପାଇଁ? ଆଉ କୋଉ ପ୍ରତିଶୋଧ? ମତେ ଗୋଟେ କଥା କୁହନ୍ତୁ, ଆପଣ ଜଙ୍ଗଲ ଛାଡ଼ି ଆମ ଘରକୁ କାହିଁକି ଆସିଛନ୍ତି? ଆମେ ତ ଆପଣମାନଙ୍କର ସେମିତି କିଛି ବି କ୍ଷତି କରିନୁ, ତାହେଲେ କାହିଁକି ଆସିଛନ୍ତି?
କାହିଁକି ନା ତମେ ଧୋକା ଦେଇଛ।
ଧୋକା?
ଧୋକା?
ଏ ଝିଅର ବାହାଘର ଆମ ସର୍ଦ୍ଦାରଙ୍କ ପୁଅ ସହିତ ହବାର ଥିଲା, ଆଉ ଏ ପୁଅର ବାହାଘର ଆମ ସର୍ଦ୍ଦାରଙ୍କ ଝିଅଙ୍କ ସହିତ ହବାର ଥିଲା।
ବିବେକ, ସୁନୟନା, ଏମାନେ ସବୁ କ'ଣ କହୁଛନ୍ତି?
ହଁ, ଏସବୁ କେମିତି ସମ୍ଭବ?
ତମେ ଦୁହେଁ ଆମ ସର୍ଦ୍ଦାରକୁ ଧୋକା ଦେଇ ଚାଲି ଆସିଲ। ଶୁଣ, ଆମେ ଆଦିବାସୀମାନେ ଜୀବନ ଦେବୁ ପଛେ, ହେଲେ କେବେ କାହାକୁ ଧୋକା ଦେବୁନି। ସେଥିପାଇଁ ତମେ ଦି ଜଣ ଦେଇଥିବା କଥା ନିଶ୍ଚୟ ପୁରା ହବ।
ହୁଲାଲା ହୁଲାଲା ହୁ ମହୁଆ ମୁକାମଲା।
ଦେଖିବାକୁ ଗଲେ ଆମକୁ ଯିଏ ଥରେ ଧୋକା ଦିଏ ଆମେ ବରଦାସ୍ତ କରିଯାଉ, କ୍ଷମା ବି କରିଦଉ, ହେଲେ ତମେ ଆମ ରହିବା ଜାଗାକୁ ଜାଳିଦେଲ। ଯିଏ ଆମ ରହିବା ଘରକୁ ଜାଳି ଦେଇଛି ଆମେ ତାକୁ କେମିତି କ୍ଷମା କରିବୁ? ଏଇ ଝିଅ ଆମ ଘର ଜାଳି ଦେଇଛି।
ସୁନୟନା, ତୁ ଏଇ ନିରୀହ ଲୋକଙ୍କର ଘର ଜାଳି ଦେଇଛୁ?
ନାଇଁ ଜେଜେମା, ମୁଁ ଏମାନଙ୍କ ଘର ଜାଳିନି, କିନ୍ତୁ ଏମାନେ ଏମିତି କାହିଁକି କହୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁପ୍! ଆମେ ସବୁ ଜାଣିଛୁ, ଆଉ ତୋ ଶାଶୁ ସବୁ ଦେଖିଛି।
ମମି,
ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସବୁ ଦୋଷ ସୁନୟନା ଉପରକୁ ଯିବ।
ନିଆଁ, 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 ନିଆଁ! ସୁନୟନା, ସୁନୟନା, ମତେ ଏକା ଛାଡ଼ି ଯାଆନି। ମୋ ବୋହୂ, ମତେ ତୋ ସାଙ୍ଗରେ ନେଇକି ଯା। ସୁନୟନା, ତୁ ନିଆଁ ଲଗେଇ ଦେଇ ମତେ କାହିଁକି ଛାଡ଼ିକି ଯାଉଛୁ? ମୁଁ ଏଠି ଏକା କଣ କରିବି ସୁନୟନା? ମତେ ତୋ ସାଙ୍ଗରେ ନେଇକି ଯା ମୋ ବୋହୂ।
ଏଇ, କାହିଁକି ଏମିତି ଚିଲଉଛୁ? କିଏ ସେ? କିଏ ନିଆଁ ଲଗେଇକି ଗଲା? କୋଉ ବୋହୂ? ଏଠି ତ କେହି ଦେଖାଯାଉନାହାନ୍ତି।
ମୋ ବୋହୂ, ମୋ ବୋହୂ ସୁନୟନା। ତମମାନେ କଣ ତାକୁ ଦେଖିନ? ସିଏ ଏବେ ନିଆଁ ଲଗେଇ ଦେଇ ସେ ଗଛ ଆଡେ ଚାଲିଗଲା। ଏସବୁ ମୋ ବୋହୂର କାମ। ସୁନୟନା, ରହିଯା ମୋ ବୋହୂ, ମତେ ସାଙ୍ଗରେ ନେଇକି ଯା।
ହୁଲାଲା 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 ହୁଲାଲା।
ଏବେ ଆସିବ ଅସଲ ମଜା।
ମୁଁ ତ ବୁଝିପାରୁନି ମମି ଏମିତି କାହିଁକି କହିଲେ। ଆରେ ମମି ଏମିତି କାହିଁକି କହୁଛନ୍ତି ଯେ ସୁନୟନା ନିଆଁ ଲଗେଇଛନ୍ତି ବୋଲି?
ସୁନୟନା, ଯେତେବେଳେ ସେ ଛଣରେ ନିଆଁ ଲାଗିଲା, ଧୀରେ ଧୀରେ ତାପରେ ତାଙ୍କ କୁଡ଼ିଆ ବି ଜଳିଗଲା।
ମମି, ତୁ ଏସବୁ କଣ କଲୁ ସୁନୟନା?
ମୋର ଭଲ ଭାବରେ ମନେ ଅଛି, ମୁଁ ସେତେବେଳେ ନିଆଁକୁ ଲିଭେଇଥିଲି। ଲାଗୁଛି ମମି ସେଠୁ ଖସି ଆସିବା ପାଇଁ ଆଉ କିଛି ଗଡ଼ବଡ଼ କରିଥାଇପାରନ୍ତି, ଆଉ ସେସବୁ ଦୋଷକୁ ମୋ ଉପରେ ଲଦି ଦେଇଛନ୍ତି। ସେ ଯାହା ବି ହେଇଯାଉ ପଛେ, ଆମେ ଘରକୁ ଫେରି ଆସିଛୁ, ଏବେ ଏମାନେ ଏଠୁ କେମିତି ଯିବେ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଥିପାଇଁ ବହୁତ ଦୁଃଖିତ ଯେ ଆପଣମାନଙ୍କର ଘର ଜଳିଯାଇଛି। ତମ ସହିତ କିଛି ବି ଠିକ୍ ହେଇନି, କିନ୍ତୁ ଏଥିରେ ମୋ ପରିବାରର କ'ଣ ଭୁଲ ରହିଲା? ସେମାନେ ତ କିଛି ବି ଦୋଷ କରିନାହାନ୍ତି। ପ୍ଲିଜ୍ ସେମାନଙ୍କୁ ଛାଡ଼ି ଦିଅନ୍ତୁ।